ଆଉ ସେ ଗାଁକୁ ଯିବା ବାଟରେ ଯଦି ଦିବ୍ୟ କାରର ବ୍ରେକ୍ ଫେଲ୍ ହେଇଯାଏ ତାହେଲେ?
ଅପାଲୋ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ସେ କାମ ମୁଁ କରିଦେବି। ଥରେ ସିଏ ବାହାରକୁ ଗଲା ମାନେ ଆଉ ଫେରିବନି। ଅପା, ସତରେ ତୋ ମାଷ୍ଟର ମାଇଣ୍ଡକୁ ମାନିବାକୁ ପଡ଼ିବ। ଅପା, ଥରେ ଯଦି ଦିବ୍ୟ
ମା,
ତିଆରି କରିଛି। ସେଇ ପ୍ଲାନ୍ ବିଷୟରେ ମୁଁ ବିକି ସହିତ ଆଲୋଚନା କରୁଥିଲି। ବିକିକୁ ମୋ ପ୍ଲାନ୍ ବହୁତ ପସନ୍ଦ ଆସିଲା।
ହଁ ଭଣଜା, ତୁ ଥରେ ଖାଲି ରିଜର୍ଟ ପ୍ଲାନ୍ଟା ଆରମ୍ଭ କରିଦେ, ମାନେ କରିବାଟା ଆରମ୍ଭ କରିଦେ, ତାପରେ ଅପା ଯେମିତି କହିବ ଆମେ ସେଇ ହିସାବରେ ଯିବା। ତାର ତ ଖାଲି ଲାଭ ହିଁ ଲାଭ। ଆଉ
ମୁଁ ଜାଣିଛି ମା, ମୁଁ ଠିକ୍ ଜାଣିଛି ଯେ ତମେ ମୋ ବିଷୟରେ ଆଉ ମୋ ବିଜନେସ୍ ବିଷୟରେ ଚିନ୍ତା ନ କରି ରହିପାରିବନି।
ଖୋଜାଖୋଜି କରିଥିବେ, କିନ୍ତୁ କୋଉଠି ବି ପାଇନଥିବେ। କିନ୍ତୁ ତୁ ସେମାନଙ୍କୁ ସାହା ହବୁ ମା, ତୋ କୃପା ଦୃଷ୍ଟି ସବୁବେଳେ ସେମାନଙ୍କ ଉପରେ ରଖିଥିବୁ। ଏବେ ମୁଁ ତ ଘରେ ନାହିଁ, ଗାଁ ଲୋକଙ୍କ କଥା ବି ସେମାନଙ୍କୁ ଶୁଣିବାକୁ ପଡ଼ିବନି। ବାସ୍ ତୁ ସେମାନଙ୍କୁ ଭଲରେ ରଖିବୁ, ଶାନ୍ତିରେ ରଖିବୁ।
ଇଏ କ'ଣ ଏମିତି ବଦଳିଗଲା?
ଆରେ କଣ ହେଲା? ସେ ଅଲକ୍ଷଣୀ ଏପର୍ଯ୍ୟନ୍ତ ଘରୁ ବାହାରୁ ନାହିଁ କାହିଁକି? ତାକୁ ଶୀଘ୍ର ଡାକ। ସେ ଅଲକ୍ଷଣୀ ଘରୁ ବିଦା ହବା ମୁଁ ନିଜ ଆଖିରେ ଦେଖିବି, ତାପରେ ଯାଇ ମୋ ମନ ଶାନ୍ତି ହବ। ଡାକ ତାକୁ।
ଦୃଷ୍ଟି, ଏ ମା ଦୃଷ୍ଟି, ମା ବାହାରକୁ ଆ, ଆମେ ଏଠୁ ଚାଲିଯିବା ମା। ଏ ଦୃଷ୍ଟି, ଦୃଷ୍ଟି।
ଦୃଷ୍ଟି କୁଆଡ଼େ ଚାଲି ଯାଇଛି? ହେ ମା ଦକ୍ଷିଣକାଳୀ, ତୁ ମୋ ଡାକ ଶୁଣିଛୁ ମା, ତୁ ମୋ ଡାକ ଶୁଣିଛୁ। ଏ ଅଲକ୍ଷଣକୁ ଗାଁରୁ ବାହାର କରି ଏ ଗାଁକୁ ତୁ ରକ୍ଷା କରିଛୁ ମା, ଏ ଗାଁକୁ ତୁ ରକ୍ଷା କରିଛୁ। ଏବେ ଆମ ଗ୍ରାମବାସୀ ମାନେ ଶାନ୍ତିରେ ରହିବେ। ଜୟ ମା ଦକ୍ଷିଣକାଳୀ,
ଜୟ ମା ଦକ୍ଷିଣକାଳୀ,
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ,
ଜୟ ମା ଦକ୍ଷିଣକାଳୀ।
ଏମାନେ ବୋଧେ ଏଇ ଗାଁର ଲୋକ। ଏମାନେ ହୁଏତ ସେ ସ୍ତ୍ରୀ ଲୋକଙ୍କ ବିଷୟରେ ଜାଣିଥିବେ। ମୁଁ ଏବେ ଏମାନଙ୍କୁ ପଚାରେ। କାଠୁରିଆ ଭାଇ, କାଠୁରିଆ ଭାଇ, କାଠୁରିଆ ଭାଇ, କାଠୁରିଆ ଭାଇ, କୁହ ତାଙ୍କ ଘର କୋଉଠି? କାଠୁରିଆ ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୁଁ ମିଛ କହୁନି। କାଠୁରିଆ ଭାଇ। ଏ ହାଟରେ ବହୁତ ଲୋକ ଅଛନ୍ତି। ଏମାନଙ୍କ ଭିତରୁ କେହି ନା କେହି ନିଶ୍ଚୟ ମୋତେ ସେ ସ୍ତ୍ରୀ ଲୋକଙ୍କ ବିଷୟରେ କହିପାରିବେ। ମାଉସୀ, ମଉସା, ଏ ଗାଁରେ କୋଉଠି ଗୋଟେ ଜମିଦାର ଘର ଅଛି ଯୋଉଠି ଗୋଟେ ଜମିଦାର ମା ରୁହନ୍ତି?
ଜମିଦାର ମା ସେ ଦେଖିବାକୁ କେମିତି ଜଳେଇବ? ସେ ମନ୍ଦିରକୁ ବର୍ଷ ବର୍ଷ ହେଲା କେହି ଯାଇନାହାନ୍ତି।
ସେ ମନ୍ଦିରର ପୁରୋହିତ ମଲା ପରେ ସେ ମନ୍ଦିର ବନ୍ଦ ହେଇଯାଇଛି। ତୁ ଏଠି ମୁଣ୍ଡ ଖରାପ କରନି, ତୁ ଏଠୁ ଯା।
ଶୁଣନ୍ତୁ, ସେ ମନ୍ଦିରକୁ କ'ଣ ସତରେ କେହି ଯାଆନ୍ତିନି? ହେଲେ ସେ ସ୍ତ୍ରୀ ଲୋକ କେମିତି ଯାଇଥିଲେ? କାଲି ତ ମୁଁ ନିଜେ ତାଙ୍କୁ ଦେଖିଛି। ତାହେଲେ ମୁଁ କିଛି ଭୁଲ ଦେଖିନି ତ?
ନେ, ଆଉ ଗୋଟେ ଖାଇଦେ।
ସଂଯୁକ୍ତା, ତମର କ'ଣ ହେଇଛି? ତମ ଆଖି ପତା ତଳ ଦାଗ ପଡ଼ିଲା ଭଳିଆ ଦେଖାଯାଉଛି। ତମ ମୁହଁ ବି ଶୁଖି ଯାଇଛି। ରାତିରେ ତମେ ଠିକ୍ସେ ଶୋଇନ କି?
ତମେ ଠିକ କହିଛ।
ମୁଣ୍ଡଟା ଜୋରେ ବିନ୍ଧୁଛି ରେ ବାପା। ଏ ଧନ, ଗୋଟେ କାମ କଲୁ, ଏଇ ବଜାରକୁ ଯାଇ ଗୋଟେ ଛୋଟିଆ ମେଡ଼ିସିନଟେ ନେଇ ଆସିବୁ। ଗଲୁ, ଯା ଯା।
ବଡ଼ ବାବୁ ବହୁତ ଦୂର ବାଟ ଯିବେ, ଗାଡ଼ି ପୋଛି ସାରିଲେ ଆପଣଙ୍କ ମେଡ଼ିସିନ ଆଣିବି।
ମୁଁ ପଛେ ନାଇଁ, ଗାଡ଼ିଟା ଚିକ୍ ଚିକ୍ କରୁଛୁ, ତାକୁ ପୁଣି ପୋଛୁଛୁ କ'ଣ? ଏଟା ନୂଆ ଗାଡ଼ିଟା ଏବେ କିଣା ହେଇଛି। ମୋ କଥା ମାନ ଧନ, ମୁଁ ଦିବ୍ୟକୁ ବୁଝେଇଦେବି। ଅନାନି ଧନ, ସେ ଚାକର ବାକର କେହି ସବୁ ଶୁଣୁନାହାନ୍ତି ମୋ କଥା, କୁଆଡ଼େ ସବୁ ଚାଲିଗଲେଣି। ତ ଗଲୁ ଧନ, ଏଇଟାକୁ ଟିକେ ଏଇ ବଟିକାଟା ନେଇ ଆସିବୁ। ଗଲୁ, ଯା ମୋ ଧନଟା ପା, ଚାଲୋ ଅପାଲୋ।
ତୁ ନିଜକୁ ଏତେ ଦଣ୍ଡ ଦେଲୁ। ଠିକ ଅଛି, ଏଇଟା ଯଦି ତୋର ଇଚ୍ଛା ତାହେଲେ ଏମିତି ହିଁ ହବ। ଆମେମାନେ ଏ ଭିଟାମାଟି ଛାଡ଼ି କୁଆଡ଼େ ବି ଯିବୁନି, ଏଇଠି ହିଁ ରହିବୁ। ତୁ ଯୋଉଠି ଅଛୁ ଭଲରେ ଥା।
ଏଇ, ତୁ ଏବେ କଣ କହିଲୁ ସୃଷ୍ଟି?
ମୁଁ କହୁଥିଲି ଯେ ଆମେମାନେ ଭଲରେ ରହିବା ବୋଲି ନାନୀ କାଲି ଅଧା ରାତିରେ ଘର ଛାଡ଼ି।
ଦୃଷ୍ଟି କାଲି ରାତି ଅଧରେ ଯାଇଛି କି ଭୋର ଯାଇଛି ଏକଥା ତୁ କେମିତି ଜାଣିଲୁ? ହଁ, କଣ କହିଲୁ?
ସବୁବେଳେ ଏମିତି ମାରି ମାରି
କଣ କହିଲୁ? କଣ କହିଲୁ? ତୁ ଜବାବ ଦଉଛୁ? ଜବାବ ଦଉଛୁ ମତେ?
ବୋହୂମା, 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 ରହିଯା।
ଜବାବ ଦଉଛୁ? ଜବାବ ଦଉଛୁ?
ବୋହୂମା, ବୋହୂମା, ଇଏ କ'ଣ କରୁଛ ତମେ?
ମୁଁ ଠିକ କରୁଛି ବାପା। ଗୋଟେ କଥା କାନ ଖୋଲି ଶୁଣି ରଖ ସୃଷ୍ଟି, ଏ ଭିଟା ମାଟିକୁ ସାକ୍ଷୀ ରଖି ମୁଁ ଶପଥ କରି କହୁଛି, ଦୃଷ୍ଟି ଯୋଉଠି ବି ଥିବ ମୁଁ ଖୋଜି ବାହାର କରିବି। ଦରକାର ପଡ଼ିଲେ ତା ପାଇଁ ମୁଁ ଆକାଶ ପାତାଳ ଏକ କରିଦେବି ପଛେ, ହେଲେ ମୁଁ ମୋ ଝିଅକୁ ଖୋଜି ବାହାର କରିବି। ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ଆଗକୁ ଘଟିବାକୁ ଯାଉଥିବା ଘଟଣା ମୁଁ ଯେତେବେଳେ ଦେଖେ, ସେତେବେଳେ ମୋ ମଝି କପାଳରେ ଏମିତି ମୁଣ୍ଡ ବିନ୍ଧା ହୁଏ। ତାମାନେ କ'ଣ ସେ ସ୍ତ୍ରୀ ଲୋକ ଏଇ ମନ୍ଦିରକୁ ଆସିବା ଭବିଷ୍ୟତର ଗୋଟେ ପୂର୍ବାଭାସ ଥିଲା? ହେ ମା, ତୁ ମତେ କି ସଂକେତ ଦବା ପାଇଁ ଚାହୁଁଛ? ଭବିଷ୍ୟତରେ କ'ଣ ହେବାକୁ ଯାଉଛି?
ତୋରେ କି ଲୀଳା ମା, କି ଲୀଳା। ଆଲୋ ମା, ମା ବୋଧେ ଚାହୁଁଛନ୍ତି ପୁଣି ତାଙ୍କର ପୂଜା ଆରମ୍ଭ ହଉ। ହେଲେ ତୁ କଣ ମାଙ୍କର ସେଠି ପୂଜା କରୁଛୁ କି?
ମୋ ପାଖରେ ତ କିଛି ବି ନଥିଲା ମାଉସୀ, ସେଇଥିପାଇଁ ମୁଁ ଏଇ ଜଙ୍ଗଲରୁ ଫୁଲ ଫଳ ନେଇ।
ଆଲୋ ଆଲୋ, ତୁ କଣ ଆମ ସମସ୍ତିଙ୍କଠି ପାପ ଲଗେଇବୁ ନା କଣ? ଆମ ହାଟରେ ଏତେ ଭଲ ଫଳ ଫୁଲ ମିଳୁଛି, ହେଲେ ମାଙ୍କ ପାଖରେ ଜଙ୍ଗଲୀ ଫଳ ଭୋଗ ଲାଗିବ? ନା ନା, ସେମିତି ହେଇପାରିବନି। ତୁ ଆ ମୋ ସାଙ୍ଗରେ, ହାଟରୁ ମାଙ୍କ ପାଇଁ କିଛି ପୂଜା ସାମଗ୍ରୀ ନେଇଯିବୁ। ଆ ମୋ ସାଙ୍ଗରେ, ଆଉ କିଛି ଅସୁବିଧା ହବନି। ଯା, ମାଙ୍କର ପୂଜା ଏଥର ଭଲରେ କର।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ଚାହୁଁଛି ଆଜି ମାଙ୍କ ପୂଜା ସମୟରେ ଆପଣମାନେ ବି ମନ୍ଦିରରେ ଉପସ୍ଥିତ ରୁହନ୍ତୁ। ଏବେ ସେ ମନ୍ଦିରରେ ମାଙ୍କୁ ଆମେ ଏକୁଟିଆ ରହିବାକୁ ଦବାନି। ଜୟ ମା ଦକ୍ଷିଣକାଳୀ।
ହ୍ୟାଲୋ ଗୁରୁଜୀ, ପ୍ରଣାମ।
ଗୁରୁଦେବ ଫୋନ୍ କରିଛନ୍ତି, ତାମାନେ ମୋ ନାତିଆର ଜାତକ ତିଆରି ହେଇଯାଇଛି ବୋଧେ।
ଆଜ୍ଞା ଗୁରୁଜୀ, କୁହନ୍ତୁ।
ଦେ ଫୋନ୍ଟା ମୋତେ ଦେ। ଗୁରୁଜୀ ପ୍ରଣାମ। ଆଜ୍ଞା ଗୁରୁଜୀ, କୁହନ୍ତୁ ମୋତେ।
ଦିବ୍ୟର ଜାତକରେ ଏମିତି କ'ଣ ବାହାରିଛି ଯାହା ଗୁରୁଦେବ ଫୋନରେ କହିଲେନି? ସେ ଏଠିକି ଆସି ସେ ବିଷୟରେ କଥା ହେବାକୁ ଚାହୁଁଛନ୍ତି।
ଗୁରୁଦେବଙ୍କ କଥା ଶୁଣି ମୋ ମନଟା ଜମା ଭଲ ଲାଗୁନି। ମୋ ନାତିଆର ଜାତକରେ କିଛି ଅସୁବିଧା ହେଇନି ତ? ନାତିଆ, ଗୁରୁଦେବ ଯେପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ତୁ ଘରୁ ବାହାରକୁ ବାହାରିବୁନି, ହେଲା?
ତା ଛଡ଼ା ଆଜି ମୋର ପ୍ରଥମ ସାଇଟ୍ ଫିକ୍ସ ଅଛି, ତାହେଲେ ମୋତେ ଯେମିତି ବି ହଉ ବାହାରିକି ଯିବାକୁ ପଡ଼ିବ। ଜେଜେମା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଅପାଲୋ, ଦେଖନି ଇଆଡ଼େ କ'ଣ ହେଲାଣି। ସେ ବୁଢ଼ୀ ଯଦି ଦିବ୍ୟକୁ ନ ଛାଡ଼ିବ ତାର ଆମ ସବୁ ପ୍ଲାନ୍ ବର୍ବାଦ ହେଇଯିବ। ତା ଛଡ଼ା ମୁଁ ବୁଝିପାରୁନି ସେ ଗୁରୁଦେବ ଏଠି କ'ଣ ପାଇଁ ଆସିବେ, ସେ କ'ଣ କହିବାକୁ ଚାହୁଁଛନ୍ତି। ଲୋ ଅପା, ସେ ଦିବ୍ୟର ମୃତ୍ୟୁ ଯୋଗ ଅଛି ବୋଲି ଆଗରୁ ଫୋନ୍ କରିକି ସାବଧାନ କରିଦେବେନି ତ? ତାହେଲେ ତ ଆମ ସବୁ।
କିନ୍ତୁ ମା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କ'ଣ କେବେ ତୋର ଭକ୍ତିରେ କିଛି ଊଣା କରିଛି? ତାହେଲେ କାହିଁକି ତୁ ମୋର ଏମିତି ପରୀକ୍ଷା ନେଉଛୁ ମା? କାହିଁକି ଗୋଟେ ପରେ ଗୋଟେ ଘଟଣାରେ ମୋତେ ଛନ୍ଦି ଦଉଛୁ ମା? ଆଉ ମଝିରେ ମଝିରେ ତୁ ମୋତେ କ'ଣ ଦେଖାଉଛୁ କେଜାଣି, ମୋତେ କିଛି ବୁଝା ପଡୁନି। ଏବେ ବିନା କିଛି ରହସ୍ୟରେ ତୁ ମୋତେ ସହଜରେ ବୁଝେଇ ଦେ ମା। ମୋତେ ଆଗକୁ କ'ଣ କରିବାକୁ ହବ ବୁଝେଇ ଦେ ମୋତେ।
ଯାଇଛି ମୁଁ ଜାଣିନି।
ନାଇଁ ତ ନାନୀ, ମୁଁ ତାକୁ ଦେଖିନି।
ଦୃଷ୍ଟି,
ଦୃଷ୍ଟି, ଏ ଦୃଷ୍ଟି, ଦୃଷ୍ଟି, ଏ ମାମା ଲେବୁ, ମାମା ଲେବୁ, ତମେ ମୋ ବଡ ଝିଅ ଦୃଷ୍ଟିକି ଦେଖିଛ କି?
ମଲା, ମୋର କାମ ଧନ୍ଦା ଯେମିତି କିଛି ନାହିଁ। ମୁଁ ସେ ଅଲକ୍ଷଣୀକି ଦେଖୁଥିଲି। ତୁ ଯା ଏଇଠୁ, ମୁଁ ତାକୁ ଦେଖିନି।
ଦୃଷ୍ଟି, ଦୃଷ୍ଟି, କିଏ ଦେଖିଛି ମୋ ଦୃଷ୍ଟିକୁ?
ନାଇଁ, ତାକୁ ଭଲରେ ଖୋଜ, ସେ ଏଇଠି କୋଉଠି ଥିବ।
ବାପା, କଣ କରିବା ଆମେ? ଦୃଷ୍ଟିକି ଏବେ କୋଉଠି ଖୋଜିବା? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ବୋହୂମା, ତମେ ଏମିତି ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ବୋହୂମା। ଦୃଷ୍ଟି ଯୋଉଠି ଥିବ ଆମକୁ ମିଳିଯିବ। ଆରେ ଏମାନେ ନ କହିପାରିଲେ କ'ଣ ହେଲା, ଆମେ ଅନ୍ୟ ଲୋକଙ୍କୁ ପଚାରିବା। ବୋହୂମା, ବୋହୂମା, ଆଗରେ ଆମ ଗାଁ ହାଟ ଅଛି, ସେଠି ବହୁତ ଲୋକ ଥିବେ, ଚାଲ ସେଇଠି ଯାଇ ପଚାରିବା, କେହି ନା କେହି ତାକୁ ଦେଖିଥିବେ।
ହଁ ବାପା, ଚାଲ ଚାଲ ଯିବା। ଏ ମାଉସୀ, ମାଉସୀ, ତମେ ମୋ ଝିଅକୁ ଦେଖିଛ କି? ଦେଖିନ? ହଁ।
ଆରେ ସେଇ କଥା ମୁଁ ତାକୁ ଏତେବେଳ ଯାଏ ବୁଝଉଛି ରଙ୍ଗିଲା, ସିଏ କ'ଣ ମୋ କଥା ଶୁଣୁଛି?
ଭାଉଜ, ତୁମେ ଜାଣିବାକୁ ଚାହୁଁଛ ନା ଦୃଷ୍ଟି ଏବେ କୋଉଠି ଅଛି? ମୁଁ ଜାଣିଛି ସେ କୁଆଡ଼େ ଯାଇଛି।
ସତରେ ତମେ ଜାଣିଛ ମୋ ଦୃଷ୍ଟି କୋଉଠି ଅଛି?
ହଁ ଭାଉଜ, ଦୃଷ୍ଟି କୁଆଡ଼େ ଯାଇଛି ସେ ରାସ୍ତା ମୁଁ ତୁମକୁ ଦେଖେଇ ଦେଇପାରିବି। ଆସ ମୋ ସହିତ।
ଅପା, ଆଜି ଏମିତି କାହିଁକି ହଉଛି ଅପା? କାହିଁକି? ସେତିକି ବେଳୁ ମୁଁ ଦୀପ ଲଗେଇବା ପାଇଁ ଚେଷ୍ଟା କରୁଛି, ହେଲେ ଦୀପ ଜମା ନିଆଁ ଧରୁନି। କାଲି ଝଡ଼ ପବନରେ ତମ ଫଟୋ ଭାଙ୍ଗିଗଲା, ଆଉ ଆଜି ଏ ଦୀପକୁ ଯେତେ ଲଗେଇବାକୁ ଚେଷ୍ଟା କଲେ ବି ଦୀପ ଜମା ନିଆଁ ଧରୁନି। କାହିଁକି ଅପା?
ଆଜି ବୋଧେ ବଡ ମା ତମ ପ୍ରାର୍ଥନା ରଖିପାରୁନାହାନ୍ତି, ସେଇଥିପାଇଁ ତ ଦୀପ ଲାଗିବାକୁ ଦଉନାହାନ୍ତି।
ଅପାଙ୍କ ପାଖରେ ସବୁଦିନ ମୁଁ ଦିବ୍ୟର ମଙ୍ଗଳ ପ୍ରାର୍ଥନା କରେ, ତା ମାନେ ଆଜି ଦିବ୍ୟର କିଛି ଅମଙ୍ଗଳ ହବନି ତ? ଦିବ୍ୟର ଜୀବନ ପ୍ରତି ଏବେ କିଛି ବିପଦ ଆସୁନି ତ?
ଆରେ ଦିବ୍ୟ, କଣ ହଉଛି ତୋର?
ମା, ତମେ ଶୀଘ୍ର ଚାଲ, ତମେ ଚାଲ, ତମେ ଆଗ ଚାଲ, ଗାଡ଼ିରେ ବସ।
ତୁ ଛାଡ଼ିଲୁ ମତେ, ଛାଡ଼ ତୁ। ଆରେ ମୁଁ କଣ, ମତେ କାହିଁକି ନଉଛୁ?
ମା,
ଆପଣମାନେ ଅନ୍ତତଃ ଟିକେ ଦିବ୍ୟକୁ ବୁଝାନ୍ତୁ ନା। ମୁଁ କହିଲେ ତ ସେ ମୋ କଥା ଶୁଣିବନି। କେଜାଣି କାହିଁକି ମୋ ମନକୁ ଆଜି ପାପ ଛୁଉଁଛି। ମତେ ଲାଗୁଛି ଦିବ୍ୟ ଯଦି ଆଜି ବାହାରକୁ ଯିବ ତାହେଲେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ହେଲେ ସେ ତ ମୋ କଥା ଶୁଣୁନି ନା। ଆପଣମାନେ ଚାହିଁଲେ ତାକୁ ଅଟକି ଦେଇପାରିବେ। ବୋଉ, ବୋଉ, ପ୍ଲିଜ ତାକୁ ଅଟକାନ୍ତୁ ନା। ଭାଇ, ତାକୁ ପ୍ଲିଜ ଅଟକାନ୍ତୁ ନା ଆପଣମାନେ।
ସେଇଥିପାଇଁ ମୁଁ କହୁଛି ତୁ ଆଜି ବାହାରକୁ ଯା ନା।
ଓହୋ ଜେଜେମା, ତମେ ଭଲ ଭାବରେ ଜାଣିଛ ଏସବୁ ଅନ୍ଧବିଶ୍ୱାସକୁ ମୁଁ ଆଦୌ ମାନେନି। କାଳେ କିଛି ଘଟଣା ଘଟିଯିବ, ତାକୁ ଡରି ଆମ ସାମ୍ନାରେ ଘଟୁଥିବା ଘଟଣା ପ୍ରତି ଆମେ ଅବହେଳା ତ କରିପାରିବାନି ନା। ଏବେ ମାଙ୍କର ହାତ କଟି ଯାଇଛି, ଆଉ ମୁଁ ଯାହା ହେଲେ ଯେମିତି ବି ହେଲେ ଆଜି ମାଙ୍କୁ ହସ୍ପିଟାଲ ନେଇକି ଯିବି।
ଦେଖ ବାବା, ମୋର କିଛି ବି ହେଇନି, ତୁ ମୋ ପାଇଁ ଜମା ବ୍ୟସ୍ତ ହନି।
ନାଇଁ ମା, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ଏସବୁ ଫାଲତୁ ଅନ୍ଧବିଶ୍ୱାସକୁ ମୁଁ କେବେ ମାନିପାରିବିନି। ତମେ ଆସିଲ, ତମେ ଗାଡ଼ିରେ ବସ।
ହେଲେ ତାପରେ ସେ କୁଆଡ଼େ ଗଲା ସେ କଥା ମୁଁ କହିପାରିବିନି।
ଠିକ ଅଛି ରଙ୍ଗିଲା, ତମେ ଏବେ ଯାଅ, ଆମେ ତାକୁ ଖୋଜି ନେବୁ।
ହଉ, ଠିକ୍ ଅଛି।
ବାପା, ଏଠି ତ ବହୁତ ଆଡ଼କୁ ରାସ୍ତା ଯାଇଛି, ଆମେ କେମିତି ଜାଣିବା ଯେ ଦୃଷ୍ଟି କୋଉ ଆଡ଼କୁ ଯାଇଛି ବୋଲି?
शिवायै सततं नमः।
ଶିବାୟ ସତତଂ ନମଃ।
ମା,
ତମେ ନିଜେ ଯିବା ପାଇଁ ମନା କରୁଛ, ଆଉ ଯେତେବେଳେ ଦିବ୍ୟ ଉପରେ ବିପଦ ଆସିପାରେ ବୋଲି ବୋଉ ଆଉ ପ୍ରତିମା ତାକୁ ଯିବା ପାଇଁ ବାହାରକୁ ମନା କରୁଛନ୍ତି, ତମେ ତ କାହିଁ ଥରୁଟିଏ ତାକୁ ଯିବା ପାଇଁ ମନା କରୁନ?
ତୁ ଏକୁଟିଆ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲୁ ଦୃଷ୍ଟି? ଘରୁ ବାହାରିଲା ବେଳେ ତୁ ମୋ କଥା ଥରୁଟିଏ ବି ଚିନ୍ତା କରିପାରିଲୁନି? ମୋ ବିଷୟରେ ନହେଲା ନାହିଁ, ତୋ ଜେଜେବାପାଙ୍କ ବିଷୟରେ ଥରୁଟିଏ ବି ଚିନ୍ତା କରିପାରିଲୁନି? କାହାକୁ କିଛି ନ ଜଣେଇ ଅଧରାତିରେ ତୁ ଚୁପଚାପ ଚାଲି ଆସିଲୁ। ତତେ ଓଳିଏ ନ ଦେଖିଲେ ତାଙ୍କ ପେଟକୁ ଦାନା ଯାଏନି। ତୁ କେମିତି ଭାବିଲୁ ତୁ ଏମିତି ଚୁପଚାପ ଘରୁ ପଳେଇ ଆସିଲେ ସେ ଶାନ୍ତିରେ ରହିପାରିବେ ବୋଲି? ଶୁଣି କରି ତ ବର ଆସିବ, ଯୋଡ଼ି ମୋହରି ବାଜିବ, ବୋହୂ ବେଶରେ ତୁ ଶାଶୁ ଘରକୁ ଯିବୁ। ଏମିତି ସ୍ୱପ୍ନ କଣ ତୁ କେବେ ଦେଖିନୁ?
ନାଇଁ ମା, ମୁଁ ଦେଖିନି। କାହିଁକି ନା କିଛି ଲୋକକୁ ସ୍ୱପ୍ନ ଦେଖିବାର ଅଧିକାର ଭଗବାନ ଦେଇନଥାନ୍ତି, ଆଉ ଲୋକମାନେ କୁହନ୍ତି ସେମାନଙ୍କ ଆଖିରେ କୁଆଡ଼େ ବିଷ ଭରି ହେଇଥାଏ।
ଦୃଷ୍ଟି,
ମା, ତତେ ଏବେ ବହୁତ ବାଟ ଯିବାକୁ ହବ ମା। ତୁ ଯା ମା, ତୁ ଯାଉ ଯାଉ ସନ୍ଧ୍ୟା ହେଇଯିବ। ତୁ ଏବେ ସୃଷ୍ଟି ପାଖକୁ ଫେରିଯା ମା, ଫେରିଯା ତୁ।
ଯାହା ଘଟିବାର ଥିବ ସେସବୁ ତ ନିଶ୍ଚୟ ଘଟିବ। ତୁ ଚାହିଁଲେ ମା ତା ବର ଏଠିକି ନିଶ୍ଚୟ ଆସିବ।
ତୁ ଏଇଠି ରହ ମା, ସିଏ ଆସିବ। ହଁ ବାପା, ଏମିତି ହିଁ ହଉ। ମା ଦକ୍ଷିଣକାଳୀ ମୋ ଝିଅର ସଂସାର ବସେଇ ଦିଅନ୍ତୁ।
ମା, ତୁ ଆଉ ଡେରି କର, ଆଉ ଟିକେ ସମୟ ପରେ ସନ୍ଧ୍ୟା ହେଇଯିବ, ତୁ ଗାଁକୁ ଫେରିଯା।
ମୋର ଡର ଯେ କାଳେ ମୋ ପୁଅର ଜୀବନ ପ୍ରତି ବିପଦ ଆସିବ। ହେଲେ ଆଉ ଗୋଟେ ପଟେ ମତେ ତା କ୍ୟାରିୟର ବିଷୟରେ ବି ଚିନ୍ତା କରିବାକୁ ପଡୁଛି। ଏଠି ସିଏ ତାର ଗୋଟେ ନୂଆ ବିଜନେସ୍ ସେଟଅପ୍ ଆରମ୍ଭ କରିବା ପାଇଁ ସ୍ୱପ୍ନ ଦେଖିଛି, ଆଉ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଆଜି ପ୍ରଥମ କରି ପାଦ ବଢ଼େଇଛି।
ଆଗକୁ ଆମର ଗାଁର ସୀମା ଆରମ୍ଭ ହଉଛି ମା, ତୁ ଏବେ ଯା, ନିଜର ଆଉ ସୃଷ୍ଟିର ଧ୍ୟାନ ରଖିବୁ। ଆଉ ଯେବେ ବି ତତେ ମୋ କଥା ମନେ ପଡ଼ିବ, ତୁ ଏଇ ମନ୍ଦିରକୁ ଚାଲି ଆସିବୁ। ତାପରେ ଆମେ ମା ଝିଅ ବସି ବହୁତ ଗପିବା। କାହା ଜୀବନ ଉପରେ ବି ବିପଦ ଅଛି, କାହା ଗାଡ଼ି ସେଇଠି ଧକ୍କା ହେଇଯାଉଛି ମା, ତୁ ମତେ କହ।
ଦୃଷ୍ଟି, ଏ ଦୃଷ୍ଟି, ଆଲୋ କ'ଣ ହେଇଛି ଲୋ ମା? ତୁ ଏମିତି କ'ଣ ସବୁ କହିଯାଉଛୁ? ଏ ମା, ଦେଖେ, ଇଆଡ଼କୁ ଦେଖେ, ଏପଟେ ଦେଖେ, ମୋ ଆଡ଼େ ଟିକେ ଦେଖେ। ଏ ମା, ମାରେ, ତୁ ଆଜି ପୁଣି କ'ଣ ଦେଖିଲୁ କି?
ହଁ ଜେଜେ, ସେ ଗାଡ଼ି ଦୁର୍ଘଟଣା।
ଆଲୋ ମା, ଗାଡ଼ି ତ ବହୁତ ପ୍ରକାରର ଥାଏ ନା, ତା ଭିତରୁ କୋଉ ଗାଡ଼ିର ଦୁର୍ଘଟଣା ଘଟିବା ପାଇଁ ଯାଉଛି ସେଇଟାକୁ ତ ପୁଣି ଜାଣିବାକୁ ପଡ଼ିବ। ମାଲୋ, ସବୁ ଗାଡ଼ିରେ ଇଂରାଜୀରେ ଅଲଗା ଅଲଗା ପ୍ରକାରର ନମ୍ବର ଲେଖା ହେଇଥାଏ। ଯେଉଁ ଗାଡ଼ିଟାର ଦୁର୍ଘଟଣା ଘଟିବା ପାଇଁ ଯାଉଛି, ତୁ ସେ ଗାଡ଼ିର ନମ୍ବର ଦେଖିଛୁ କି? ଯଦି ଦେଖିଥିବୁ ତାହେଲେ ସେ ଗାଡ଼ିରେ ବସିଥିବା ଲୋକ ଆଉ ସେ ଗାଡ଼ିକୁ ତୁ ଦୁର୍ଘଟଣାରୁ ବଞ୍ଚେଇ ଦେଇପାରିବୁ ଲୋ ମା।
ମୁଁ ତ ଇଂରାଜୀ ଶିଖିନି ଜେଜେ, ସେ ନମ୍ବର ମୁଁ କେମିତି ଜାଣିବି?
ଘଟିବାକୁ ଯାଉଥିବା ଅଘଟଣମାନଙ୍କୁ ଦେଖି ନିଜ ଜୀବନକୁ ବାଜି ଲଗେଇ ତୁ ଅନ୍ୟର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ସେଥିରେ ତୋତେ କ'ଣ ମିଳିଛି? ନିନ୍ଦା, ଅପବାଦ, ଗାଁରୁ ବାସନ୍ଦ। ମୁଁ ଚାହେଁ ତୋତେ ସେସବୁ ନିର୍ଯାତନା ମିଳିବା ଅପେକ୍ଷା ତୁ ଯାହା ଦେଖିଛୁ ସେସବୁ ମିଛ ହେଇଯାଉ।
ଆସନ୍ତୁ ବାବା, ଭିତରକୁ ଆସନ୍ତୁ, ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ।
କଲ୍ୟାଣ ମସ୍ତୁ।
ଆଉ ଆମର ସବୁ ପ୍ଲାନ୍ ପୁରାପୁରି ବେକାର ହେଇଯିବ।
ତୁ କାହିଁକି ବ୍ୟସ୍ତ ହଉଛୁ ଅପା? କିଛି ଟେନସନ୍ ନେ ନା ଲୋ। ଦିବ୍ୟର ଗାଡ଼ି ଆଉ ଅଟକିବନି ଅପା। ମୁଁ ଯେମିତି ସେଟିଂ କରିଛି ସେ ଗାଡ଼ିକି କେହି ଚାହିଁଲେ ବି ଅଟକେଇ ପାରିବେନି। ଅପା, ମୁଁ ପୁରା ତା ବ୍ରେକ୍ ଖୋଲି ଦେଇଛି। ବଢ଼ିଆ କରି ସେଟିଂ କରିଥିଲି ନା, ସେ ଅଲରେଡ଼ି ବ୍ରେକ୍ ଖୋଲି ସାରିଥିବ। ତୁ ଜମା ବ୍ୟସ୍ତ ନା, କିଛି ସମୟ ଅପେକ୍ଷା କର, ଦେଖ ଗୋଟେ ଶୁଭ ଖବର ପାଇବୁ।
ଆରେ ସେ ଯଦି ବଞ୍ଚିବନି ତାହେଲେ କାମ କରିବ କେମିତି?
ଅପାଲୋ, ତୋତେ ଏବେ ଟିକେ ଭଲସେ ନାଟକ କରିବାକୁ ହବ। ତୋ ସାଙ୍ଗରେ ମୁଁ ଅଛି, ତୁ ବ୍ୟସ୍ତ ନା। ମାନେ ଯା, ଜୋରସେ ପୁରା କାନ୍ଦିବାଟା ଆରମ୍ଭ କରିଦେ, ନହେଲେ ତୁ ଧରା ପଡ଼ିଯିବୁ, ମୁଁ ଖସିଯିବି। ଯା ଯା ହେଲା, ଯା।
ମୁଁ ଏତେ ଜାତକ ଦେଖିଛି, କିନ୍ତୁ ଏମିତି ଏକ ଭୟଙ୍କର ମୃତ୍ୟୁଯୋଗ କେବେ ଦେଖିନି।
ତମେ କିନ୍ତୁ ଅସଲ କଥାଟା ଦେଖିପାରିନ ବାବା। ଦିବ୍ୟର ଏ ମୃତ୍ୟୁ ଯୋଗଟା ହଉଛି ତାର ଏ ମାର ଆଶୀର୍ବାଦ।
ଏମିତି ଗୋଟେ ମୃତ୍ୟୁଯୋଗରୁ ରକ୍ଷା ପାଇବା ହୁଏତ ଅସମ୍ଭବ। ଶନି ଯେମିତି ତା ଜୀବନ ନେବା ପାଇଁ ତା ପଛେ ପଛେ ଗୋଡ଼ଉଛି।
ଗୋଟେ ଶନି ଦଶା ପଡ଼ିଛି। ଚାଲ ଚାଲ ଏଠୁ, ଚାଲ ଚାଲ କହୁଛି ପରା।
ଭାଇ, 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 ଆପଣ ଅନ୍ତତଃ ମୋ କଥା ଟିକେ ଶୁଣନ୍ତୁ। ଭାଇ, ଦିବ୍ୟକୁ ବଞ୍ଚେଇ ଦିଅନ୍ତୁ, ନହେଲେ କଳ୍ପନା ଅପାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ସେ ଆମକୁ କେବେ ବି କ୍ଷମା କରିବିନି।
ଓହୋ, ଚାଲ ପରା କହୁଛି,
ଭାଇ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ଭାଇ, ଭାଇ, ତାକୁ ବଞ୍ଚେଇ ଦିଅନ୍ତୁ।
ଚାଲ।
କେମିତି ବଞ୍ଚେଇବି ମୋ ପୁଅକୁ? କେମିତି ତାକୁ ବଞ୍ଚେଇବି?
ଦିବ୍ୟକୁ ବଞ୍ଚାଇବା ପାଇଁ ବହୁତ କମ୍ ଆଶା ଅଛି ତାପସ, କିନ୍ତୁ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଭରସା କଲା ଭଳି ତୁମକୁ ସେଇ କମ୍ ଆଶା ଉପରେ ଭରସା ରଖିବାକୁ ପଡ଼ିବ। ପାରୁଛ ଯଦି ଦିବ୍ୟକୁ ବଞ୍ଚାଇବା ପାଇଁ ଗୋଟେ ରକ୍ଷା କବଚର ବନ୍ଦୋବସ୍ତ କର।
ରକ୍ଷା କବଚ?
ସମସ୍ତଙ୍କର ମଙ୍ଗଳ ହବ ଆଉ ମା ଦକ୍ଷିଣକାଳୀ ଆମ ସମସ୍ତଙ୍କ ବିପଦରୁ ରକ୍ଷା କରିବେ।
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଦିବ୍ୟର ଫୋନଟା ଲାଗୁନି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମୁଁ ମୋ ଦିବ୍ୟକୁ କେମିତି ବଞ୍ଚେଇବି? କେମିତି ବଞ୍ଚେଇବି ମୋ ଦିବ୍ୟକୁ? ଦିବ୍ୟ!
ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ତୁ ମୋତେ ସାହାଯ୍ୟ କରିବୁ।
ଇଏ ମା ଦୃଷ୍ଟି, ଏ ଦୃଷ୍ଟି, ଆଲୋ ମା।
ପେସେଣ୍ଟ ସର୍ଭାଇଭ୍ କରିବାକୁ ହେଲେ ମେଡ଼ିସିନ ଅପେକ୍ଷା ତାର ସୁସ୍ଥ ରହିବା ଯେଉଁ ଇଚ୍ଛା ଶକ୍ତି ବେଶୀ ଦରକାର। ତେଣୁ ଆପଣ ଯେତେ କମ୍ ଟେନସନ୍ ନେବେ ସେତେ ଭଲ।
ଓ, ଦିବ୍ୟ ବିନା ବଞ୍ଚି ପାରିବିନି। ତମେ ମୋ ଦିବ୍ୟକୁ ଫେରେଇ ଆଣ, ଫେରେଇ ଆଣ। ଦିବ୍ୟ, ହେ ବାପା, ତୁ କୋଉଠି ଅଛୁ ରେ ବାପା? ଫେରିଆ ବାପା। ଦିବ୍ୟ କୋଉଠି ଅଛି ଦିବ୍ୟ?
ହେ ପ୍ରଭୁ, ମୁଁ କ'ଣ ଏଇ ଦିନ ଦେଖି ବୋଲି ତମେ ମତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛ? ହେ ବୁଢ଼ୀ କାଳେ ମୋ ପିଲାମାନଙ୍କ ଖୁସି ଦେଖିବା ବଦଳରେ ସେମାନଙ୍କ କଷ୍ଟ ଦେଖୁଛି। ମୋ ନାତି ଆମ ପୁଅକୁ ତମେ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ, କାହିଁକି ଏତେ କଷ୍ଟ ଦଉଛ?
ତାପସ ବାବୁଙ୍କୁ ଦେଖିଲେ ବୋଧହୁଏ ଆପଣମାନେ ସେମିତି କିଛି ଜାଣିପାରୁନାହାନ୍ତି, କିନ୍ତୁ ସେ ଭିତରେ ଭିତରେ ବହୁତ ଦୁର୍ବଳ ହେଇଯାଇଛନ୍ତି। ଆଉ କେଉଁ ମୁହୂର୍ତ୍ତରେ କ'ଣ ଯେ ଘଟିବ ସେ କଥା କହିହେବନି। ସେଥିପାଇଁ ମୋର ଗୋଟେ ଅନୁରୋଧ, ତାପସ ବାବୁ ଯେବେ ବି ଦିବ୍ୟକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଦିବ୍ୟକୁ କହିବେ ସେ ଯେଉଁଠି ଥିଲେ ବି ଆସିକି ଇମିଡ଼ିଏଟଲି ତାଙ୍କୁ ଦେଖା କରିବ।
ଠିକ ଅଛି ଡକ୍ଟର, ମୁଁ ସେଇ ବିଷୟରେ ଦିବ୍ୟ ସାଙ୍ଗରେ କଥା ହେବି।
ଓକେ, ମୁଁ ଏବେ ଆସୁଛି।
ଭାଇ, ଆପଣ ମତେ ସେଇଠିକୁ ନ ନିଅନ୍ତି ପଛେ, ହେଲେ ସେ ବଡ଼ ରାସ୍ତା ପର୍ଯ୍ୟନ୍ତ ପହଞ୍ଚିବାର ବାଟ କହିଦିଅନ୍ତୁ। ସବୁଠୁ ପାଖ ବାଟ କୋଉଟା ହବ? ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ।
ଓହୋ, ଏ ବ୍ରେକ୍ଟା ତ ଟିକେ ବି କାମ କରୁନି। ଏବେ ମୁଁ ଗାଡ଼ି ଅଟକେଇବି କେମିତି? ଓ ମାଇ ଗଡ୍, ଆଜି ତ ମୋ ଜୀବନ ଚାଲି ଯାଇଥାନ୍ତା। ଏ ଗାଡ଼ିର ବ୍ରେକ୍ ଜମା କାମ କରୁନି, କାର୍ ଗ୍ୟାରେଜ ବି ପଛରେ ରହିଗଲା। ଏବେ ମୁଁ କ'ଣ କରିବି?
କେହି ନୁହଁ, ତମେ ବି ନୁହଁ।
ତୁ କ'ଣ ଭାବିଛୁ ପ୍ରତିମା, ଏମିତି ଠାକୁରଙ୍କୁ ଡାକିଲେ ଦିବ୍ୟ ଆଜି ବଞ୍ଚିଯିବ? ତୁ ଭୁଲ ଭାବୁଛୁ ପ୍ରତିମା, ଭୁଲ ଭାବିଛୁ ତୁ। କାହିଁକି ନା ଦିବ୍ୟ ଭାଗରେ ତ ମୁଁ ନିଜେ ଆଜି ମୃତ୍ୟୁ ଯୋଗ ଲେଖିଦେଇଛି। ଆଉ ଏବେ ସୁଦ୍ଧା ତ ତାର ଆକ୍ସିଡେଣ୍ଟ ବି।